ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ବୋଉ ଆଉ ଭାଇ ଆସୁଛନ୍ତି। ଆଉ ଯେଉଁ ଏବେ ଛୋଟ ପୁଅଟା ଦେଖାହେଉଛି, ସେ ମୋ ଦାଦାର ପୁଅ ବିବୁ। ସିଏ ତିନି ଜଣ ଯାକ ବିଶାଖାରେ ଆସିଛନ୍ତି। 11ଟା ବେଳକୁ ପହଞ୍ଚିଲେ, ଗାଧୁଆ ପାଧେଇଲେ, ଖା ପିଆ ହେଲେ। ତାପରେ ଏବେ ସେ ଜେସିକି ବହୁତ ତେଲ ମାଲିସ କରିବା ଲାଗି ପଡ଼ିଛି ଆସିକି ହିଁ। ମାନେ ତାକୁ ମୁଁ କାଲି ତେଲ ଲଗାଉନି, ତାକୁ ସେ ଲାଗିଲା ତ ସେ ସବୁ ତେଲ ମାଲିସ କରୁଛି। ଇଏ ଯେ ମୋତେ ଛାଡ଼ ବୋଲି କାନ୍ଦ ଲଗେଇଛି। ତ ସିଏ ପୁରା ବିରକ୍ତ ହେଇଯାଉଛି, କାହିଁକିନା ମୁଁ ଆକୁ କେବେ ଏମିତି ତେଲ ଘଷୁନି। ବୋଉ ଆଗେ ତା ମାନେ ପିଲାଟି ହେଇଥିଲା ଯେବେ ଆସିଥିଲା, ସେବେ ବି ଘଷୁଥିଲା। ତାପରେ ଏବେ ବି ସେ ଭଲସେ ଘଷି ଦେଉଛି। ମୁଁ ଏପଟେ ଯେତିକି ସବୁ ମାନେ ବହୁତ ସାମାନ ଆଣିଛି, ଲୁଗାପଟା ସବୁ ବାହାର କରିକି, ତାପରେ ଯେତିକି ସାମାନ ଆଣିଛି ମୁଁ ସବୁ ସଜେଇ, ମାନେ ସଜେଇ ବୋଲି ସବୁ ବାହାର କରିକି ବସିଛି। ତ ଆଗକୁ ଆଗକୁ ଦେଖିବା। ହ୍ୟାଲୋ କହିଦିଅ। ତ ଏ ସହିତ ମାନେ ଆମ ଶାଶୁ ଶ୍ୱଶୁର ବି କେତେ ସାମାନ ଦେଇଛନ୍ତି ଯଶୁ ଜେସି ପାଇଁ, ମୁହାଁ ଆଉ ମାନେ ସେ ଯେଉଁ ମଛା ଧୂପ, କେତେ ଜେଲି ବଗେରା କେତେ କେତେ ଦେଇଛନ୍ତି।
ଏପଟେ ଜେସି ସାହାଯ୍ୟ କରୁଛି।
ଆଉ ବୋଉ ଏସବୁ ରାସନ ସାମାନ ବଗେରା କାମ ଦେଇଛି। ଏଇଠି ଯେ ଏଇଠି ଅଛି ବୋଟଲଟା, ମାନେ ଅଏଲ୍ ବୋଟଲଟା, ରାଶି ତେଲ ଲଗାଉଛନ୍ତି ତ ପିଲାମାନେ, ତ ସେଇଥିପାଇଁ ମୁଁ ଏଇଠି ପିଓର ରାଶି ତେଲ ମିଳୁନି, ଗାଁରେ ମିଳୁଛି ପିଓର ରାଶି ତେଲ, ତ ସେଇଥିପାଇଁ ତାକୁ ଲିଟରଟା ଆଣିବା ପାଇଁ କହିଥିଲି, ତ ସେ ଆଣିଦେଇଛି। ଆଉ ଏଇଠି ମାନେ ବୋଉ ବି ମୁହାଁ ଆଣିଛି ଆଉ ଶାଶୁର ବି ମୁହାଁ ଆଣିଛନ୍ତି। କେତେ କ୍ଲିପ୍ସ କ'ଣ ହେଇଛି ମୋର ସବୁ ଡିଲିଟ୍ ହେଇଯାଇଛି। ଡିଲିଟ୍ ହେଇଛି ନା ଅନ୍ ହେଇନି, ମାନେ ମୋବାଇଲଟା ଅନ୍ ହେଇନି ବୋଧେ ରହିଯାଇଥିଲା କେତେବେଳେ, ତ ସେଇଥିପାଇଁ ମାନେ ସବୁ ଦେଖିବାର ଅଧା ବି ପଳେଇଛି ହେରି। ମାନେ ମୁଁ ମାନେ ହଳଦୀ ଆଉ ସେ ଯେଉଁ ମସୁର ଜାଇ ସବୁ ଆଣିଛି ବୋଉ, ସେ ସବୁ ମୁଁ ମାନେ କଭରୁ ବାହାର କରି କରି ସବୁ ଡବାରେ ଭର୍ତ୍ତି କରିଦେଉଛି। ଏଇଟା ମୁଁ ମୁଗ ଜାଇ ଯାହା ରଖୁଥିଲି, ତ ବୋଉ ଏବେ ଆଣି ଦେଇଥିବା ମୁଗ ଜାଇ ଯାହା ମାନେ ତଳେ ରଖିଦେଉଛି। ତାପରେ ଏବେ ଆମ ଘରେ ଯେଉଁ ଥିଲା ପୁରୁଣା ମୁଗ ଜାଇ ଯାହା ମୁଁ ଉପରେ ରଖିବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଥିଲି। ଜେସି ତା କାମ ସେ ଲଗେଇ ଦେଇଛି, ମାନେ ଷ୍ଟାର୍ଟ କରିଦେଇଛି। ଦୁଇଟା ଗିନି ଆଣିକି ସବୁ ଯାହା ଭର୍ତ୍ତି କରି ତଳେ ପକାଇ ଦେଇଛି ମୋ ପଛପଟୁ ମୁଁ।
ସେ ଜାଗାରେ ଅଛି ନା। ଆୟୋ, ଇଏ ପାଳୁ। ଜେସିମା କହିଲା ଏଟା କ'ଣ ପାଳୁ କୁହ। ତମେ ଇଆଡ଼େ ଆସ, ଠିଆ ହେଇକି କହିବା, ଆସ, ଠିଆ ହେଇକି କହିବା। ଏହା
କୁଣ୍ଡେ ଧରୁନୁ।
କ'ଣ ହେବ? ପାଲୁ କ'ଣ? ଓହୋ, କଣ ଏଇଟା? ଏଇଟା ପାଳୁ, ଏଇଟା ତରକାରୀ କରିକି ଖାଇ ହବ। ଏଇଟା ତାର ଯେ ମାନେ ପତଳା ଝାଡ଼ା ବଗେରା ହେଲେ ପିଲାମାନଙ୍କୁ ଏଇଟା କରିକି ଖୁଆଇ ହବ ବୋଲିକି। ଏଇଟା ଆକ୍ଚୁଆଲି ଏଇଟା ହୋମ୍ ମେଡ୍, ମାନେ ଏ ଜିନିଷଟାକୁ ଛେଚିକି ବୋଇ ବୋଇ କରିଦେଇଛି।
ଏଇଟା ହେଉଛି ଆକ୍ଚୁଆଲି ଯଶୁ, ମାନେ ବୋଉ ଭାଇ ବିବୁ ଆସିବାର ଯଶୁ ଦେଖିନି। ସେ ସ୍କୁଲ, ବୋଉ ଭାଇ ଆସିଲା ଆଉ ସେ ସ୍କୁଲ ପଳେଇଥିଲା, ତ ଏବେ ଆସିବ। ଆମର ଆଜି ଲଞ୍ଚ କଲା ବେଳକୁ ବି ଲେଟ୍ ହେଲାଣି, ମାନେ ସକାଳେ ଲେଟ୍ରେ ଖାଇଥିଲୁ, ତ ଏବେ ବି ଲେଟ୍ ହେଇଗଲାଣି, ମାନେ 3ଟା ବେଳକୁ ଖାଉଛୁ। ଖାଇଲା ପରେ ହସ୍ପିଟାଲ ଯିବାର ଅଛି। ଦାଦାଙ୍କ ପୁଅଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଆମେ ଥରେ ଯାଇକି ଦେଖିକି ପଳେଇ ଆସିଛୁ। କାଲି ତାଙ୍କ ଗାଁକୁ ପଳେଇବା, ତ ସେଥିପାଇଁ ଯାଇକି ଦେଖିକି ପଳେଇ ଆସୁ। ଏପଟେ ଯଶୁ କ'ଣ ସରପ୍ରାଇଜ୍ ଆଣିଛନ୍ତି, ମାନେ ଗିଫ୍ଟ କ'ଣ ଆଣିଦେଇଛନ୍ତି, ଯାଇ ମୋତେ ହେଲେ ଦେଖାଉନାହାନ୍ତି। ସେ ଆସିଲେ ଦେଖିବେ ବୋଲି ରହିଛି ବୋଉ। ତ ମୁଁ ବି ଏକ୍ସାଇଟମେଣ୍ଟ ହେଇ ରହିଛି, କ'ଣ ଆଣିଛନ୍ତି ଦେଖିବା ଆଗକୁ ଭିଡ଼ିଓରେ।
ତୁ ଖାଇବୁ ମା, ଏଇଟା ଖାଇବୁ, ମୁହଁ ଖାଇବୁ? ହଁ, ତମେ ଜାଣିନ ନା ଏଇଟା କ'ଣ? ଲେଉ। ରଖ, ତମେ ରଖ। ଆଉ କ'ଣ ରଖିବୁ? ଆଉ ବିରି ଏଇଟା
ଗିଫ୍ଟ କ'ଣ ଆସିଛି?
କାଇଁ କାଇଁ, ଧୀରେ ଧୀରେ ସିଲ ନାଇଁ, ଭାଙ୍ଗିଦିଅ, ଭାଙ୍ଗିଦିଅ।
ଆରେ, ସୁନା ଚେନ୍ଟା କି? ଆରେ ବା, ହାପି।
ଆଉ ତ କିଏ ଆଣିଛି କି?
ଯଶୁ, ଭଲ?
ଭଲ, ଭଲ।
ଭଲ ଅଛି, ଭଲ ଲାଗୁଛି। ବାବୁ, ଦେଖେଇଦେଲ।
କଞ୍ଚ ପକେଇବ ନହେଲେ ଆଇଲା ଆମ ଘରେ କିଛି କ'ଣ କରିଦେଇଥିବ, ସେ ଉଡୁଆକ ତା ପାଦ ସବୁ ପଳେଇଥିବ, ଘର ଚେଞ୍ଜ ହେଇଯାଇଥିବ। ଚାଲ, ତ ଏବେ ଆମେ ଯାଉଛୁ ହସ୍ପିଟାଲ ଦାଦାର ପୁଅକୁ ଦେଖିବା ପାଇଁ, ମନାକୁ ଦେଖିବା ପାଇଁ। ତ ବୋଉ, ଭାଇ ସବୁ ଆସୁଛନ୍ତି, ତ ଏବେ ଯାଇକି ଦେଖି ପଳେଇ ଆସୁ। କାଲି ତାଙ୍କ ଟିକେଟ୍ କନଫର୍ମ ହେଇଛି, ତାଙ୍କ ଗାଁ ପଳାଉଛନ୍ତି, ସେଥିପାଇଁ। ଚାଲନ୍ତୁ ଆଗ ଦେଖିବା, ମୁଁ ଭିଡ଼ିଓ କରିବା। ଆମେ ଏବେ ବାହାରିଲୁ 4ଟାରେ। ତ ଆମେ ଏବେ ରିଙ୍ଗ ରୋଡ଼ ପଟେ ଯିବୁ, କାହିଁକିନା ସିଟି ଭିତରେ ଗଲେ ବେଶୀ ଲଙ୍ଗ୍ ହେବ ଆଉ ଇଏ ହେବ, ଟ୍ରାଫିକ୍ ଯୋଗୁଁ ଆମକୁ ଲେଟ୍ ବି ହେବ, 3 ଆୱାର୍ସ ପଡ଼ିଯିବ। ତ ଏବେ ଆମେ ରିଙ୍ଗ ରୋଡ଼ ପହଲେ ଜଲ୍ଦି ପହଞ୍ଚିଯିବୁ, ମାନେ 1 ଆୱାର, 1 ଆୱାର ଆମେ ପହଞ୍ଚିଗଲୁ। ଏଇଟା ଶମସାବାଦର ଶ୍ରୀ ଶ୍ରୀନିବାସ ହସ୍ପିଟାଲ। ତ ଆମେ ଏଇଠି ପଳେଇ ଆସିଲୁ। ଏବେ ଆମେ ଦେଖିଲୁ, ମୋବାଇଲ ମାନେ ଭିଡ଼ିଓ ଏଲାଉ ନଥିଲା, ତ ମୁଁ ଭିଡ଼ିଓ ଟିକେ କରିନି ସେଇଠି। ମାନେ ତ ଆମେ ଭାଇ ଭଉଣୀ ମାନେ ଜୋକ୍ କରିକି ହସା ହସି ହେଉଥିଲୁ। ବାସ୍, ଏମିତି ହେଇକି ଆମେ ରିଟର୍ଣ୍ଣ ଆସିଲୁ ହେରି। ମାନେ ଭିଡ଼ିଓ ଅଧିକ କରିବାର ନଥିଲା, ତ ମୁଁ ଖୁଡ଼ି, ଦାଦା କାହାକୁ ବି ଦେଖେଇ ପାରିଲିନି। ତ ଆଗକୁ ଆଗକୁ ଦେଖେ ନହେଲେ। ତ ଏବେ ଆମେ ଆସିଲୁ, ରାତି ହେଇଗଲାଣି। ରିଙ୍ଗ ରୋଡ଼ ଯେହେତୁ ମାନେ ପୁରା ଖାଲି ଥିଲା, ତ ସେଇଥିପାଇଁ ଜଲ୍ଦି ପଳେଇ ଆସିଲୁ। ଟ୍ରାଫିକ୍ ବଗେରା କିଛି ନାହିଁ, ତ ମାନେ ଖୋଜି ଖୁସି। ନହେଲେ ଏପଟେ ସିଟି ପଟେ ଆସିଲେ ମାନେ 3 ଆୱାର୍ସ ପଡ଼ିଥାନ୍ତା ଆମକୁ ଆସିବା ପାଇଁ। ଘରୁ ଆସିଲା ପରେ ଏବେ ଖରାବେଳ ତ ଡାଲି ଥିଲା, ତ ଭାତ ଆଉ ମାଛ ଛଣା କରିଦେଇଥିଲୁ, ତ ସେଥିପାଇଁ ଆମେ ଖାଇ ପକାଇଥିଲୁ ରାତିରେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye, take care, love you, bye bye. ଯଦି ଏ ଭିଡ଼ିଓଟା ଟିକେ ବି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିବେ। Thank you.